ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ବିରୋଧୀ ଦଳଗୁଡ଼ିକ ସରକାରକୁ କରିଲେ ସମାଲୋଚନା। ଏହାକୁ ପେହେଲଗାମ ପୀଡ଼ିତଙ୍କ ପ୍ରତି ଅପମାନ ବୋଲି କହିଲେ। ତେବେ ସୂଚନା ରହିଛି, ରବିବାର ଦିନ ଅନେକ ବିରୋଧୀ ଦଳ ଭାରତ ପାକିସ୍ତାନ ଏସିଆ କପ୍ ମ୍ୟାଚ୍ ଉପରେ କେନ୍ଦ୍ର ସରକାରକୁ ସମାଲୋଚନା କରି ଏହାକୁ ପେହେଲଗାମ ଆତଙ୍କବାଦୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା 26 ଜଣଙ୍କ ସ୍ମୃତିର ଅପମାନ ବୋଲି କହିଛନ୍ତି। ତେବେ ଗତ 22 ଏପ୍ରିଲ ଆକ୍ରମଣ ଏବଂ ଭାରତର ଅପରେସନ ସିନ୍ଦୁର ପରେ ହୋଇଥିବା ସଂଘର୍ଷ ପରେ ପ୍ରତିଦ୍ୱନ୍ଦ୍ୱୀ ପ୍ରଥମ ଥର ପାଇଁ ମୁହାଁମୁହିଁ ହୋଇଛନ୍ତି। ତେବେ ଏଆଇଏମ୍ଆଇର ମୁଖ୍ୟ ସରକାରଙ୍କୁ ପଚାରିଥିଲେ ଯେ ମ୍ୟାଚ୍ ମାଧ୍ୟମରେ ରୋଜଗାର ହୋଇଥିବା ଟଙ୍କା ପେହେଲଗାମରେ ମୃତ ଲୋକଙ୍କ ଜୀବନର ମୂଲ୍ୟଠାରୁ ଅଧିକ କି? ବିସିସିଆଇ ଗୋଟିଏ କ୍ରିକେଟ ମ୍ୟାଚ୍ରୁ କେତେ ଟଙ୍କା ପାଇବ, ଯାହାକି ଆମର 26 ଜଣ ନାଗରିକଙ୍କ ଜୀବନର ମୂଲ୍ୟ ଅଧିକ ନା ସେ ଟଙ୍କା ଅଧିକ? ସେଭଳି ବିଜେପି ଆମକୁ ଏହା ବିଷୟରେ କହିବା ଉଚିତ ବୋଲି ସେ ହାଇଦ୍ରାବାଦରେ କହିଥିଲେ। ଅନ୍ୟପଟେ ସେନା ମୁଖ୍ୟ ଉଦ୍ଧବ ଠାକରେ ମ୍ୟାଚ୍କୁ ଜାତୀୟ ଭାବନାର ଅପମାନ ବୋଲି କହିଛନ୍ତି। ସେପଟେ ସେନା ସାଂସଦ ସଞ୍ଜୟ ରାଉତ କହିଛନ୍ତି ଯେ ଏହି ଖେଳ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଜାତୀୟତାବାଦର ଦେବାଳିଆ ପଦାକୁ ଆଣିଛି ଏବଂ ଦାବି କରିଛି ଯେ ମ୍ୟାଚ୍ ସହିତ 1.5 ଲକ୍ଷ କୋଟି ଟଙ୍କାର ବାଜି ଜଡ଼ିତ ରହିଛି। ସେଭଳି ପେହେଲଗାମରେ 26 ଜଣ ମହିଳାଙ୍କ କପାଳରୁ ସିନ୍ଦୁର ପୋଛି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତିଥରା ନାଟକ କରିଥିଲେ। ଭାରତ ପୂର୍ବରୁ ଆନ୍ତର୍ଜାତୀୟ ମ୍ୟାଚ୍ରୁ ଓହରି ସାରିଛି। ଏହା କାହିଁକି ନୁହେଁ, କାରଣ ଜୟ ଶାହାଙ୍କ ଆଗ୍ରହ ଅଛି। ମୋଦିଙ୍କର କୌଣସି ନୈତିକତା ନାହିଁ। ଟ୍ରମ୍ପଙ୍କ ଚାପରେ ବିଜେପି ଯୁଦ୍ଧ ବନ୍ଦ କରିପାରିବ, କିନ୍ତୁ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍କୁ ବନ୍ଦ କରିପାରିବନି, ଯାହାକୁ ନେଇ ରାୱତ କହିଛନ୍ତି। ଅନ୍ୟପଟେ ମ୍ୟାଚ୍ ବିଷୟରେ ପଚାରିବାରୁ ଆରଜେଡି ନେତା ତେଜସ୍ୱୀ ଯାଦବ କହିଛନ୍ତି, ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିବା ଉଚିତ, ଯିଏ ତାଙ୍କ ଶିରାରେ ସିନ୍ଦୁର ପ୍ରବାହିତ ହେବା ବିଷୟରେ ପ୍ରସିଦ୍ଧ ଭାବରେ ଗର୍ବ କରିଥିଲେ। ପାକିସ୍ତାନ ହେଉଛି ବିଜେପିର ଏକ ଅଂଶୀଦାର, ଯିଏ ସାମରିକ ସଂଘର୍ଷ ଆରମ୍ଭ କରିବାକୁ ଏବଂ ଜଳ ଚୁକ୍ତିକୁ ସ୍ଥଗିତ ରଖିବାକୁ ପସନ୍ଦ କରେ, କିନ୍ତୁ ପରେ ଯୁଦ୍ଧ ବିରତି ଘୋଷଣା କରିବେ। କିନ୍ତୁ ଏବେ କ୍ରିକେଟ ମ୍ୟାଚ୍କୁ କିଭଳି ଅନୁମତି ଦେଲେ ବୋଲି ତାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ରିପୋର୍ଟ, ପ୍ରତିଦିନ ଟିଭି।